ସନ୍ତାନଟିଏ ପାଇବା ପାଇଁ ବାପା ମା କେତେ ଦିଅଁ ଦେବତା ପୂଜା କରନ୍ତି। ସନ୍ତାନକୁ ମଣିଷ କରିବା ପାଇଁ ନିଜେ ନ ଖାଇ ଦିନରାତି ଏକ କରିଦିଅନ୍ତି। ହେଲେ ସେହି ସନ୍ତାନ ବଡ଼ ହେବା ପରେ ନିଜର ଜନ୍ମ କଲା ବୁଢ଼ା ମା ବାପାଙ୍କୁ ପାଦରେ ଆଡ଼େଇ ଦିଏ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଯୋଡ଼ାରେ। ପରିତୋଷ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ସନ୍ଧ୍ୟା ମଲ୍ଲିକଙ୍କର ଗୋଟେ ମାତ୍ର ଝିଅ। ପୂର୍ବରୁ ପରିତୋଷ ଯୋଡ଼ାସ୍ଥିତ ଏକ ଘରୋଇ କମ୍ପାନୀରେ କାମ କରି ପରିବାର ପୋଷୁଥିଲେ। ନିଜ ସଞ୍ଚିତ ସମସ୍ତ ଟଙ୍କା ଖର୍ଚ୍ଚ କରି ଝିଅକୁ ବଡ଼ ଧୁମଧାମରେ ସୁଦୂର ଭୁବନେଶ୍ୱରରେ ବାହା ଦେଲେ। ପରିଣତ ବୟସରେ କାମଧନ୍ଦା କରିବା ସମ୍ଭବପର ନ ହେବାରୁ ଦୁହେଁ ଝିଅ ଘରେ ରହି ବାକିତକ ଜୀବନ କାଟିଦେବାକୁ ସେଠାକୁ ଚାଲିଗଲେ। ହେଲେ ଝିଅ ଜ୍ୱାଇଁ ସେମାନଙ୍କୁ ସେଠାରେ ରହିବାକୁ ଦେଲେ ନାହିଁ।
ମୁଁ ଆଗେ ଏଠି କାମ କରୁଥିଲି ଯୋଡ଼ାରେ, ରୁଙ୍ଗଟା ମାଇନ୍ସରେ ସାମ୍ପଲ୍ ଡିପାର୍ଟମେଣ୍ଟରେ କାମ କରୁଥିଲି। ତାପରେ ମୁଁ ସେଠି ରିଟାୟାର୍ଡ଼ ହେଇଯାଏ। ରିଟାୟାର୍ଡ଼ ହେବା ପରେ ମୋ ଝିଅ ବାହା ହେଇଥିଲା ଭୁବନେଶ୍ୱରରେ। ଭୁବନେଶ୍ୱରରେ ବାହା ହେଲେ ଆମେ ଯାଇଥିଲି ସେଠି, 1-2 ବର୍ଷ ଥିଲି ବି ସେଠି। ତାପରେ ସେଠି ସେ ପଚାରିଲା, ତାପରେ ଆମେ ବହୁତ ଖୋଜ ଖବର କରି ତାପରେ ଆମେ ଏଠି ଆସିଲି ଫେର ଯୋଡ଼ାରେ।
ଏଭଳି ପରିସ୍ଥିତିରେ ସେମାନେ କ'ଣ ବା କରିଥାନ୍ତେ? ଯୋଡ଼ା ଅଞ୍ଚଳର ଝିଅ ସଂଧ୍ୟାରାଣୀ ପାତ୍ରଙ୍କୁ ସେ ନିଜ ଝିଅ ଭଳି ଭଲ ପାଉଥିଲେ। ବିଭିନ୍ନ ଗଣମାଧ୍ୟମରୁ ଜାଣିବାକୁ ପାଇଲେ ସଂଧ୍ୟାରାଣୀ ଏହା ଭିତରେ ଯୋଡ଼ା ପୌରପାଳିକାର ଉପାଧ୍ୟକ୍ଷା ହୋଇସାରିଛନ୍ତି। ନିଜ ସମସ୍ୟା ନେଇ ଧାଇଁ ଆସିଲେ ତାଙ୍କ ନିକଟକୁ। ସମସ୍ତ କଥା ବଖାଣି ବସିଲେ। ଦୁଃଖରେ ଭାଙ୍ଗି ପଡ଼ିଲେ ଉପାଧ୍ୟକ୍ଷା। ସଙ୍ଗେ ସଙ୍ଗେ ଯୋଡ଼ାସ୍ଥିତ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ପରିଚାଳିତ ବୃଦ୍ଧା ଆଶ୍ରମ ସହିତ ଯୋଗାଯୋଗ କରି ସେମାନଙ୍କୁ ଥଇ
ସେ ମୋତେ ଦେଖିଲେ ନେଟ୍ରେ ମୁଁ ଭାଇସ୍ ଚେୟାରମ୍ୟାନ୍ ହେଇଛି, ତେଣୁକରି ସେ ଦେଖିକି ମୋତେ କଣ୍ଟାକ୍ଟ କଲେ। କଣ୍ଟାକ୍ଟ କରିକି କହିଲେ, ଆମେ ବହୁତ ଅସୁବିଧାରେ ଅଛୁ, ଆମ ଝିଅ ଆମକୁ ଆମ କଥା କିଛି ବୁଝୁନି। ତ ମୁଁ କହିଲି ତାଙ୍କୁ, ତାହେଲେ ତମେ ଗୋଟେ କାମ କର, ତମେ ପଳେଇ ଆସ ଏଠାକୁ, ଦେଖିବା ଆମେ କ'ଣ ବ୍ୟବସ୍ଥା କରିପାରିବା। ସେ ଆସିଲେ, ଦେଖିଲି ମୁଁ ତାଙ୍କୁ, ସେ କାମ କରିବାର ତାଙ୍କର କ୍ଷମତା ନାହିଁ, ତାଙ୍କର ସେ ନାହିଁ ବୟସ କାମ କରିପାରିବେ। ତେଣୁକରି ମୁଁ ଚିନ୍ତା କରିଛି, ଆମର ତ ଯୋଡ଼ାରେ ଗୋଟେ ବୃଦ୍ଧାଶ୍ରମ ଅଛି, ମୁଁ ତାଙ୍କୁ ସେଇଠି ନେଇକି ଥନ୍ଥାଇ କରିଦେବି ତାଙ୍କୁ, ସେ କଥା ମୁଁ ଚିନ୍ତା କରିଛି।
ଗୋଟିଏ ଝିଅ ନହେଲା ନାହିଁ, ଆଉ ଗୋଟିଏ ଝିଅ ତ ସାହାଯ୍ୟର ହାତ ବଢ଼ାଇଲା। ଉପାଧ୍ୟକ୍ଷାଙ୍କ ଏଭଳି କାର୍ଯ୍ୟକୁ ଯୋଡ଼ାବାସୀ ଭୂରିୟସୀ ପ୍ରଶଂସା କରିବା ସହିତ ଆଗକୁ ଏଭଳି କାମ ଜାରି ରଖିବାକୁ ପ୍ରେରଣା ଦେଇଛନ୍ତି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।